ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି। ସିଏ ଗୋଟେ ବହୁତ, ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ। ତ ମୋ ମନ ଭିତରେ ଗୋଟେ କୁଞ୍ଚମ କୁଞ୍ଚମ ପୁଅ ଥିଲା, ମାନେ କ'ଣ ହେବ କ'ଣ ମୁଁ ତ ଜାଣିନି ନା। କିନ୍ତୁ ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। କିନ୍ତୁ ସିଏ ଏତେ କମ୍ଫର୍ଟ କରେଇଦେଲେ ଯେ ଆଉ ଫିଲ୍ ହେଲାନି ଯେ ମୁଁ ଯେଉଁ ଅନୁଭବ ମହାନ୍ତିକୁ ମାନେ ଗୋଟେ ଇମେଜଟା ଦେଖିଥିଲି, ଗୋଟେ ଏଡ଼େ ବଡ଼ ଇମେଜ୍, କିନ୍ତୁ ସିଏ ଆମରି ଭଳିଆ ପୁରା ଫ୍ରେଣ୍ଡଲି। ଆଉ ସିଏ ଗୋଟେ ଗୋଟେ ଥରେ ନାଁ ମନେ ରଖିଦିଅନ୍ତି। ସେ ପ୍ରାୟ ସମସ୍ତ ୟୁନିଟ୍ ଭିତରେ ବହୁତ ଜଣଙ୍କ ନାଁ ମନେ ରଖିଥିବେ, ଡାଇରେକ୍ଟ ନାଁ ଧରି ଡାକିବେ। ମୋର ନାଁ ମନେ ରହେ, ମୁଁ ଏ ପୁଅ, ଏ ଧନ ଏମିତି କରି ଡାକିଦିଏ। କିନ୍ତୁ ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି। ସିଏ ଗୋଟେ ବହୁତ, ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ, ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ। ତ କମ୍ଫର୍ଟ ଭାରି।
ଗୋଟେ ଦିନ ରାତିରେ କୁଆଡ଼େ ଅନୁଭବଙ୍କୁ ଆପଣ ମାନେ ତାଙ୍କ ଭୁଲକୁ ଲୁଚେଇବା ପାଇଁ କିଛି ଗୋଟେ ଏମିତି କର୍ମ କରିଥିଲେ, ଯୋଉଟାକି ଆମେ ଫିଲ୍ମରେ ଦେଖିବାକୁ ପାଉଛୁ।
ହଁ।
ତ ସେ କ'ଣ ଥିଲା, ସେ ରାତିରେ କ'ଣ ଘଟିଥିଲା?
ସେଇଟା ମୁଁ ଯେଉଁ ସେଇଟା ମୁଁ କହିଦେଲେ ଆଉ 3 କୋଟି, ଆଉ 3 କୋଟି ଆଉ ରହିବ କି?
ବୁଲେଇ ବାଲେଇକି କୁହନ୍ତୁ ପୁରା।
ଆଉ 3 କୋଟିଟା ବଢ଼ିବନି। କିନ୍ତୁ ସେଇ ଯେଉଁ ରାତିର ସେଇ କଥାଟି, ସିଏ ହିଁ ସିନେମାର ଯେଉଁ ଗେଣ୍ଡୁ ଫୁଲକୁ ଖୋଲି ଖୋଲିକି ଆମେ ଗୋଟେ ଖାଉନା, ଭିତରେ ଭୁଣ୍ଡିଟେ ଦାନ୍ତରେ ମଜା ଲାଗେ, ସେଇ ଜିନିଷଟା ହେଉଛି ସେଇଟା। ସେଇଟା କହିଦେଲେ ସରିଯିବ, କିନ୍ତୁ ମଜାଦାର ଅଛି। ସେଇ ଗୋଟିଏ ସିନ୍ ମାନେ ସିନେମାର ଗୋଟେ ଟୁଇଷ୍ଟ, ଗୋଟେ ବଡ଼ ମୋଡ଼ଟେ, ଆଉ ତାକୁ ନେଇକି କଥା। ତ ସେଇଟା ନିଜେ ନ ମଲେ ସ୍ୱର୍ଗ ଯାଇ ହେବନି, ତ ଏ ସିନେମା ନ ଦେଖିଲେ ସେ ସିନ୍ଟାକୁ କହିହେବନି। ତ ମୋ ମନ ଭିତରେ ଗୋଟେ କୁଞ୍ଚମ କୁଞ୍ଚମ ପୁଅ ଥିଲା, ମାନେ କ'ଣ ହେବ କ'ଣ ମୁଁ ତ ଜାଣିନି ନା। କିନ୍ତୁ ଅନୁଭବ ଭାଇଙ୍କ ସହିତ ଫାଷ୍ଟ ମୁଁ ଟିକେ ଘାବରେଇ ଗଲି, ମାନେ କହିଲା ବେଳକୁ କ'ଣ କାଳେ ଗୋଟେ ଅଧିକା କରିଦେଉଥିବି, କାଳେ ଗୋଟେ ଯାହାହେଲେ ଏଡ଼େ ବଡ଼ ହିରୋ। କିନ୍ତୁ ସିଏ ଏତେ କମ୍ଫର୍ଟ କରେଇଦେଲେ ଯେ ଆଉ ଫିଲ୍ ହେଲାନି ଯେ ମୁଁ ଯେଉଁ ଅନୁଭବ ମହାନ୍ତିକୁ ମାନେ ଗୋଟେ ଇମେଜଟା ଦେଖିଥିଲି, ଗୋଟେ ଏଡ଼େ ବଡ଼ ଇମେଜ୍, କିନ୍ତୁ ସିଏ ଆମରି ଭଳିଆ ପୁରା ଫ୍ରେଣ୍ଡଲି। ଆଉ ସିଏ ଗୋଟେ ଗୋଟେ ଥରେ ନାଁ ମନେ ରଖିଦିଅନ୍ତି। ସେ ପ୍ରାୟ ସମସ୍ତ ୟୁନିଟ୍ ଭିତରେ ବହୁତ ଜଣଙ୍କ ନାଁ ମନେ ରଖିଥିବେ, ଡାଇରେକ୍ଟ ନାଁ ଧରି ଡାକିବେ। ମୋର ନାଁ ମନେ ରହେ, ମୁଁ ଏ ପୁଅ, ଏ ଧନ ଏମିତି କରି ଡାକିଦିଏ। କିନ୍ତୁ ଅନୁଭବ ଭାଇଙ୍କ ପ୍ଲସ୍ ପଏଣ୍ଟ, ସମସ୍ତଙ୍କୁ ମାନେ ପୁରା ଆପଣେଇ ନେବେ, ମାନେ ଫିଲ୍ କରିବାକୁ ଦେବେନି ଯେ ମୁଁ ଗୋଟେ ନୂଆ ଆକ୍ଟର ହେଉଛି। ସିଏ ଗୋଟେ ବହୁତ, ମାନେ ଆମେ ସେମାନଙ୍କୁ ସବୁ ସ୍କୁଲ କଲେଜରୁ ଦେଖି ଦେଖି ଆସିଛୁ, ଅନୁଭବ ଭାଇ, ଅନୁଭବ ଭାଇ, ଅନୁଭବ ଭାଇ। ତ କମ୍ଫର୍ଟ ଭାରି।
ଗୋଟେ ଦିନ ରାତିରେ କୁଆଡ଼େ ଅନୁଭବଙ୍କୁ ଆପଣ ମାନେ ତାଙ୍କ ଭୁଲକୁ ଲୁଚେଇବା ପାଇଁ କିଛି ଗୋଟେ ଏମିତି କର୍ମ କରିଥିଲେ, ଯୋଉଟାକି ଆମେ ଫିଲ୍ମରେ ଦେଖିବାକୁ ପାଉଛୁ।
ହଁ।
ତ ସେ କ'ଣ ଥିଲା, ସେ ରାତିରେ କ'ଣ ଘଟିଥିଲା?
ସେଇଟା ମୁଁ ଯେଉଁ ସେଇଟା ମୁଁ କହିଦେଲେ ଆଉ 3 କୋଟି, ଆଉ 3 କୋଟି ଆଉ ରହିବ କି?
ବୁଲେଇ ବାଲେଇକି କୁହନ୍ତୁ ପୁରା।
ଆଉ 3 କୋଟିଟା ବଢ଼ିବନି। କିନ୍ତୁ ସେଇ ଯେଉଁ ରାତିର ସେଇ କଥାଟି, ସିଏ ହିଁ ସିନେମାର ଯେଉଁ ଗେଣ୍ଡୁ ଫୁଲକୁ ଖୋଲି ଖୋଲିକି ଆମେ ଗୋଟେ ଖାଉନା, ଭିତରେ ଭୁଣ୍ଡିଟେ ଦାନ୍ତରେ ମଜା ଲାଗେ, ସେଇ ଜିନିଷଟା ହେଉଛି ସେଇଟା। ସେଇଟା କହିଦେଲେ ସରିଯିବ, କିନ୍ତୁ ମଜାଦାର ଅଛି। ସେଇ ଗୋଟିଏ ସିନ୍ ମାନେ ସିନେମାର ଗୋଟେ ଟୁଇଷ୍ଟ, ଗୋଟେ ବଡ଼ ମୋଡ଼ଟେ, ଆଉ ତାକୁ ନେଇକି କଥା। ତ ସେଇଟା ନିଜେ ନ ମଲେ ସ୍ୱର୍ଗ ଯାଇ ହେବନି, ତ ଏ ସିନେମା ନ ଦେଖିଲେ ସେ ସିନ୍ଟାକୁ କହିହେବନି।